ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗଳା ଫଳା ବସିଯାଇଛି, ଏବେ ଜଷ୍ଟ ଉଠିଲି। ତ ରାଉରକେଲାରେ ଥଣ୍ଡା ପଡ଼ିଗଲାଣି ବହୁତ। ଆଉ ତଳେ ଶୋଇ ଶୋଇ ନା, ତଳେ ଶୋଉଛି ସ୍ପାଇନାଲ୍ କର୍ଡ଼ ପାଇଁ। ତ ତଳେ ଯେଉଁ ଶୋଉଛି, ଖାଲି ସପଟେ ପକେଇକି ମୋତେ ଥଣ୍ଡା ଧରିଦେଲାଣି, ମୁଁ ଗଦିରେ ଶୋଇପାରୁନି। ତ ଏବେ ଜଷ୍ଟ ଉଠିଲି, ଚା ଟିକେ ପିଇକିରି ବସେଇଛି। ଏବେ ପୁଣି ହସ୍ପିଟାଲ, ଆପଣ ଜାଣିଛନ୍ତି, ବାର ବାର ହସ୍ପିଟାଲ ଯିବାକୁ ପଡ଼ୁଛି। ଆକ୍ଚୁଆଲି ମୋ ପର୍ସନାଲ୍ କିଛି ପ୍ରୋବ୍ଲେମ୍ ପାଇଁ ନୁହଁ, ପୁଅର ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେଥିରେ କିଛି ମେଡ଼ିକାଲ ଇସ୍ୟୁ ନିହାତି ଦରକାର ହେଉଛି ବାପା ମାଆଙ୍କର, ଯେଉଁଟା ବାର ବାର କେଉଁଦିନ CDM ରହୁନାହାନ୍ତି, କେଉଁଦିନ HOD ରହୁନାହାନ୍ତି, କେଉଁଦିନ ଡକ୍ଟର ରହୁନାହାନ୍ତି, ଏମିତି ଏମିତିରେ ଫେରିକି ଆସୁଛି। ତ ଆଜି ଯେଉଁ କାମରେ ଯିବି, କିଛି ଗୋଟେ ପର୍ସନାଲ୍ କାମରେ ଯାଉଛି। ତ ଟିକେ ମୋର ଟିକେ ହାତକୁ ନେଇକିରି, ତ ମୋତେ ବସ୍ରେ ଆଜି ଯିବାକୁ ପଡ଼ିବ, କାହିଁକିନା ହଜବେଣ୍ଡ ଚାଲିଗଲେଣି ଡ୍ୟୁଟି, ପୁଅର ଆଜି କୋର୍ଟ କାମ ଅଛି, ମୋର ଆଜି ମେଡ଼ିକାଲ କାମ, ମୋତେ ବସ୍ରେ ଯିବାକୁ ପଡ଼ିବ। ଏତେବେଳେ କେଉଁ ବସ୍ ଧରିବି, କ'ଣ କରିବି ନିଜେ ବି ଜାଣିପାରୁନି। ସେ ପୁଅର ଅଲଗା ଅଲଗା କାମ ରହୁଛି, ସେ ଆଜି ବିଲକୁଲ ସମୟ ଦେଇପାରିବନି। ସେଠୁ ଆସିବ, ପୁଣି ଛେଣ୍ଡ ଆସିବ, ତାର ଆଜି ବହୁତ ସାରା କାମ ରହୁଛି। ମୁଁ କହୁଥିଲି ମୋତେ ଖାଲି ନହେଲେ ଛାଡ଼ି ଦେଇକି ତୁ ପଳା ନା, ତାକୁ ଟାଇମ୍ ବି ହେବନି। ସେ ଉଠିଲା ଆଉ ପଳେଇଲାଣି ତା କାମରେ। ତାର ଆଜି ମେଡ଼ିକାଲ କାମ ନାହିଁ, ତାର ମେଡ଼ିକାଲ କାମ ସରିଗଲା ଲାଷ୍ଟ। ତ ମୋର ଯେଉଁ ମେଡ଼ିକାଲ ଇସ୍ୟୁ କାମଟା, ସେଇଟା ପିଲାମାନଙ୍କ ପାଇଁ ଯେଉଁ ବାପା ମାଆଙ୍କର ମେଡ଼ିକାଲ ହେବ ସୁବିଧା, ତା ପାଇଁ ଯାହା ସବୁ ଦରକାର ସେଇ ଜିନିଷ ଗୁଡ଼ା ମୋର ଯାହା ବି ହେଇଛି ତା ରିପୋର୍ଟ ମୁଁ ଆଣିନଥିଲି, ତା ରିପୋର୍ଟ ଗୁଡ଼ା ଅଛି, ସେଥିରେ ଡକ୍ଟରଙ୍କର ସାଇନ୍ କରେଇବାର ଅଛି, HODଙ୍କର ସାଇନ୍ କରେଇବାର ଅଛି, ଏମିତି ବହୁତ ସାରା କଥା। ଆଜି ମେଡ଼ିକାଲରେ ମୁଁ ଭାବୁଛି ଦିନ ତମାମ ମୋର ସରିଯିବ। ମୁଁ ଚା ଟିକେ ପିଇକି ବାହାରି ଯିବି। ଏଇଠୁ ମୋତେ ପୁଣି ଚାଲିକି ଯିବାକୁ ପଡ଼ିବ 2 ନମ୍ବର, 2 ନମ୍ବରରୁ ମୋତେ ବସ୍ ଧରିବାକୁ ପଡ଼ିବ, କାରଣ ଏଠୁ ମୋର ସେକ୍ଟର 1ରୁ କିଛି ବସ୍ ଯାଉନି। ତ ଏମିତି କାମ, ଏଇ କାମ ଗୁଡ଼ା ସରିଗଲା ପରେ ତ ଆଉ କିଛି କାମ ନାହିଁ, କାହିଁକିନା ଏବେ ତ ମେଡ଼ିକାଲ କାମ, ଏସବୁ କାମ, ବିଭିନ୍ନ ପ୍ରକାର କାମ। ମୁଁ ଆପଣଙ୍କୁ ବି ଆଗରୁ କହିଥିଲି, ପୁଅ ପ୍ରାଇଭେଟରେ ଥିଲା, ଟାଟା ଷ୍ଟିଲ୍କୁ ଛାଡ଼ି ସାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଯାଇଛି ସେ। ସେଇଥିପାଇଁ ଗୁଡ଼ାଏ କାମ ପୁଣି ଥରେ ତାର ଦରକାର ପଡ଼ୁଛି, ସବୁ ଯାହା କାମ ସେ କରିବା କଥା କରୁଛି। ସେଇ କାମରେ ଦୌଡ଼ିବାକୁ ଘରେ ସବୁ କାମ ସାରିଲେଣି ମା, କିନ୍ତୁ ଜଷ୍ଟ ଉଠିକି ବି ମୋତେ କେମିତି ଲାଗୁଛି, ଯେମିତି ମାନେ ତଣ୍ଟି ଗଦଗଦ, ଥଣ୍ଡା ମାନେ ଧରି ପକେଇଛି। ତଳେ ଶୋଇଛି, ଏବେ ଥଣ୍ଡା ପଡ଼ିଗଲାଣି। ସବୁଆଡ଼େ ଭାବୁଛି ବୋଧେ ଏମିତି ଥଣ୍ଡା। ଚାଲନ୍ତୁ, ଆଉ ମୋ ପାଖରେ ବେଶୀ ଟାଇମ୍ ନାହିଁ। ମେଡ଼ିକାଲରେ ପହଞ୍ଚିଲା ପରେ ସେଠି କେତେ ସମୟ ଲାଗୁଛି କ'ଣ ଜଣାପଡ଼ିବ। ମୁଁ ଭିଡ଼ିଓଟି ପୋଷ୍ଟ କରିଦେଉଛି, ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ କରିବେ କି ନାହିଁ ସେଇଟା ମୁଁ ଜାଣିନି। ଯଦି ଭଲ ଲାଗେ ତାହେଲେ ଲାଷ୍ଟ କରିବେ। ମୋ ଆଖି ଆପଣମାନେ ଦେଖୁଛନ୍ତି ତ କେମିତି